ଜୟ ଜଗନ୍ନାଥ। ଝଡ଼ ବର୍ଷା, ଝଡ଼ ତୋଫାନ, କୁଆପଥର ମାଡ଼ ବର୍ଷା, ତା ସହିତ କାଳବୈଶାଖୀ ତାଣ୍ଡବ ପରେ ଆଜିଠାରୁ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଘଟିବ। ପୁଣି ଆସନ୍ତାକାଲିଠାରୁ ଅଗ୍ନିବର୍ଷା ହେବ। ପରେ ପରେ ଆଗକୁ ପୁଣି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପୁଣି ଏକ ପଶ୍ଚିମା ଝଡ଼ ଆଉ କାଳବୈଶାଖୀ ତାଣ୍ଡବ ଆଗକୁ ମଧ୍ୟ ଆରମ୍ଭ ହୋଇଯିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆଜି ପାଇଁ, ତା ମାନେ ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ, ତା ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ପଡ଼ିବ, କୁଆପଥର ଆଉ କିନ୍ତୁ ପଡ଼ିବ ନାହିଁ। ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତାକାଲି ପାଖରୁ ଅଗ୍ନିବର୍ଷା ହେଲା ଭଳିଆ ଖରାତାତିର ପରିମାଣ ବୃଦ୍ଧି ପାଇବ, ପୁଣି ଆଗକୁ କେବେଠାରୁ କାଳବୈଶାଖୀ ତାଣ୍ଡବ, ପଶ୍ଚିମା ଝଡ଼, କୁଆପଥର ମାଡ଼ ବର୍ଷା, ପୁଣି କେବେଠାରୁ ଝଡ଼ ତୋଫାନ, ଝଡ଼ ବର୍ଷା, ତା ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ମନେ କରି ଲାଇକ୍ ଦେଇଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଇଥିବେ, ଅଙ୍ଗେ ନିଭେଇଥିବେ, ଆପଣମାନଙ୍କୁ ଗତ 15 ଦିନ ହେଲା କହି ଚାଲିଥିଲି କି 18 ତାରିଖ, 19 ତାରିଖ ପାଖରୁ ଆମ ଓଡ଼ିଶାର ହଠାତ୍ ପାଗରେ ପରିବର୍ତ୍ତନ ଘଟିବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ଘନ ଘନ ପଡ଼ିବ, କୁଆପଥର ମାଡ଼ ଠାଏ ଠାଏ ପଡ଼ିବ, ତା ସହିତ ଆପଣମାନଙ୍କର ଝଡ଼ ବର୍ଷା, ଝଡ଼ ତୋଫାନ ଏତେ ମାତ୍ରାରେ ହେବ ଯେ ବହୁ ମାତ୍ରାରେ ଗଛ ଉପୁଡ଼ିବ, ବହୁ ମାତ୍ରାରେ କଚା ଘର, ମାଟି ଘର ଭାଙ୍ଗିବ, ବହୁ ମାତ୍ରାରେ ଆଜବେଷ୍ଟସ୍ ଘରର ଆଜବେଷ୍ଟସ୍ ମଧ୍ୟ ଉଡ଼େଇବ। ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଇଥିଲେ। ବହୁ ଭାଇମାନେ, ସାଙ୍ଗମାନେ କମେଣ୍ଟରେ ମଧ୍ୟ ଏଇଆ ଲେଖନ୍ତି କି ଭାଇ, ଆପଣ ଡରଉଛନ୍ତି, ଏତେ ସବୁ ହେବ ନାହିଁ, ଘର ଭାଙ୍ଗିବ ନା, କୁଆପଥର କାହିଁକି ମାଡ଼ ହେବ ଅଦିନିଆ। ଆପଣମାନଙ୍କୁ ପ୍ରତ୍ୟେକ ଭିଡ଼ିଓରେ ମୁଁ ଏଇଆ କେବଳ ଅପଡ଼େଟ୍ ଦେଇଦିଏନି କି କୁଆପଥର ମାଡ଼ ହେବ, ବର୍ଷା ହେବ କି ଅଗ୍ନି ବର୍ଷା ହେବ କି ଆପଣଙ୍କର ଝଡ଼ ତୋଫାନ ହେବ। ପୁରା ଏନାଲିସିସ୍ କରିକି, ପୁରା ତର୍ଜମା କରିକି ଆପଣମାନଙ୍କୁ ତାର କାରଣ କ'ଣ, କାହିଁକି କୁଆପଥର ମାଡ଼ ହେବ, କାହିଁକି ଝଡ଼ ବର୍ଷା ହେବ, କାହିଁକି ବିଜୁଳି ବଜ୍ରପାତ ପଡ଼ିବ, ସବୁ ଭିଡ଼ିଓରେ ଆପଣମାନଙ୍କୁ ମୁଁ ପ୍ରାଞ୍ଜଳ ଭାବରେ ବୁଝେଇ ଦିଏ। ଏଇଆ ମଧ୍ୟ କହିଥିଲି, କାଳବୈଶାଖୀ ଯୋଗୁଁ କୁଆପଥର ମାଡ଼ ହେବ ନାହିଁ, ପଶ୍ଚିମା ଝଡ଼ ଯେଉଁ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିଛି ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଏଣ୍ଟ୍ରାନ୍ସ ପ୍ରଭାବରେ କୁଆପଥର ମାଡ଼ କରାଇବ। ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଇଲେ, ବିଭିନ୍ନ ସ୍ଥାନମାନଙ୍କରେ ଏତେ ମାତ୍ରାରେ କୁଆପଥର ମାଡ଼ ହେଲା, ଯେତିକି ମାତ୍ରାରେ କହିଥିଲି ଆପଣମାନେ ଭାବୁଥିଲେ ଡରଉଛି ବୋଲି, ତାଠାରୁ ଆହୁରି ଅଧିକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା। ଏଇଆ କହିନଥିଲି କି ଏତେ ମାତ୍ରାରେ କୁଆପଥର ମାଡ଼ ହେବ, ଜନସାଧାରଣମାନେ ଇଞ୍ଜର୍ଡ଼ ହେଇକି ଯାଇକି ମେଡ଼ିକାଲରେ ପହଞ୍ଚିବେ, ଗାଡ଼ିର କାଚ ଗୁଡ଼ିକ ଭାଙ୍ଗିଯିବ, ଘରର ଆଜବେଷ୍ଟସ୍ ଟାଲି ମଧ୍ୟ ଭାଙ୍ଗିଦେବ, କଚା ଘର, ମାଟି ଘର କ୍ଷୟକ୍ଷତି ହେବ, କ୍ଷତିଗ୍ରସ୍ତ ହେବ ବୋଲି କହିଥିଲି। କିନ୍ତୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରାୟତଃ ଖବର ପାଇସାରିଥିବେ, 480ରୁ ଘର ଭାଙ୍ଗିଛି, କଚା ଘର, ମାଟି ଘର ଭାଙ୍ଗିଛି, ଶତାଧିକ ଘରର ଆଜବେଷ୍ଟସ୍ ମଧ୍ୟ ଉଡ଼େଇଛି। ଏମିତି ମାତ୍ରାରେ ହେଭି ରେନଫଲ୍, ପ୍ରବଳ ବର୍ଷା ହେଇଛି କି ବ୍ରହ୍ମପୁରରେ ଜଣେ ବୃଦ୍ଧା ମଧ୍ୟ ଭାସି ଯାଉଥିଲେ, ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ଦ୍ୱାରା ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଗାଈ ଗୋରୁ ମଧ୍ୟ ଭାସି ଯାଉଥିଲେ, ଉଦ୍ଧାର କରାଯାଇଛି। ରାସ୍ତା ଉପରେ ବଡ଼ ବଡ଼ ଗଛ ମଧ୍ୟ ଗଡ଼ିଥିଲା, ଯାହାକୁ ଓଡ୍ରାଫ୍ ଆଉ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ଗଛକୁ କାଟିକି ସଫା କରିଛନ୍ତି। ବିଜୁଳି ବତି ମଧ୍ୟ ବହୁ ଜିଲ୍ଲାମାନଙ୍କରେ ବହୁ ଘଣ୍ଟା ଧରି ଗୁଲ ହେଇଥିଲା। ତ ଆପଣମାନେ ଜାଣିପାରୁଥିବେ, ଯାହା କହିଥିଲି ତାଠାରୁ କେତେ ଅଧିକ ମାତ୍ରାରେ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ବଜ୍ରପାତ ପଡ଼ିଥିଲା, କେତେ ଅଧିକ ମାତ୍ରାରେ କୁଆପଥର ମାଡ଼ ହେଇଥିଲା। ଯଦି ଆପଣମାନେ କୁଆପଥର ଅପଡ଼େଟ୍ ପାଇନଥିବେ, ମୟୂରଭଞ୍ଜରେ ଆପଣମାନଙ୍କର କେହି ଯଦି ଚିହ୍ନା ରହୁଥିବେ, ବିଷୟରେ ହେଉ କିମ୍ବା ଦାରିଙ୍ଗବାଡ଼ିରେ ହେଉ କିମ୍ବା କେନ୍ଦୁଝରରେ ହେଉ, ବାଲେଶ୍ୱରରେ ହେଉ, ଭଦ୍ରକରେ ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ପଚାରି ନିଅନ୍ତୁ କୁଆପଥର ମାଡ଼ ହେଇଥିଲା କି ନାହିଁ, କେତେ କୁଆପଥର ମାଡ଼ ହେଇଥିଲା, କେତେ ପ୍ରବଳ ମାଡ଼ ହେଇଥିଲା। ଦାରିଙ୍ଗବାଡ଼ି ବିଷୟରେ ଏତେ ମାତ୍ରାରେ କୁଆପଥର ମାଡ଼ ହେଇଥିଲା, ବସ୍ର କାଚ ଫଟେଇକି ଯାଇକି ଜନସାଧାରଣମାନେ, ଯାତ୍ରୀଙ୍କ ଦେହରେ ଏତେ ମାତ୍ରାରେ କୁଆପଥର ମାଡ଼ ହେଇଥିଲା କି ମେଡ଼ିକାଲରେ ଭର୍ତ୍ତି ହେଇଥିଲେ। କାହାର ହାତ ଗୋଡ଼ ଫାଟିଥିଲା, କାହାର ମୁଣ୍ଡରେ ଆଘାତ ଲାଗିଥିଲା, କାହାର ଦେହରେ ମଧ୍ୟ କୁଆପଥର ମାଡ଼ ହେଇଥିଲା। ତ ଏମିତି ସିଚୁଏସନ୍ ରହିଥିଲା। ଯେଉଁମାନେ ଏ ଅମ୍ଳାନ ନାୟକ ଚ୍ୟାନେଲର ରେଗୁଲାର ଭ୍ୟୁଅର ହେଇଥିବେ, ସମସ୍ତେ ତ ସତର୍କ ସଚେତନ ରହିଯାଇଥିବେ। ଯେଉଁମାନେ ଭାବୁଥିବେ ମିଛରେ କହୁଛି, ନିଶ୍ଚିତ ହଇରାଣ ହେଇଥିବେ। ଏବେ ବି ଯଦି ଭାବୁଥାନ୍ତି, ଆଗକୁ ଆହୁରି ମଧ୍ୟ ହଇରାଣ ହେଇପାରନ୍ତି। କାରଣ ଏ ଅମ୍ଳାନ ନାୟକର ଗୋଟିଏ ୱେଦର ଅପଡେଟ୍ ଚ୍ୟାନେଲ, ଯେଉଁଥିରେ କି ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, 12 ଲକ୍ଷ ପାଖାପାଖି ସବସ୍କ୍ରାଇବର ମାଇଲଷ୍ଟୋନରେ ପହଞ୍ଚାଇଛନ୍ତି। ପ୍ରତିବର୍ଷ ବନ୍ୟା, ବାତ୍ୟା, ଅଗ୍ନିବର୍ଷା ଭଳିଆ ଖରାତାତି, ତା ସହିତ କାଳବୈଶାଖୀ, ଝଡ଼ ବର୍ଷା, ଝଡ଼ ତୋଫାନ, ପଶ୍ଚିମା ଝଡ଼, ଏହା ଆସିବାର ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କୁ ମୁଁ ଜଣାଇ ଦିଏ, ଆପଣମାନେ ସତର୍କ ସଚେତନ ମଧ୍ୟ ରହିଯାଆନ୍ତି। ସେ ଲାଗି ଆପଣମାନେ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ, ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖନ୍ତୁ। ଏବେ ଜାଣିବା କି ଆଗକୁ ଆଗାମୀ 5-7 ଦିନ ପର୍ଯ୍ୟନ୍ତ ୱେଦର କଣ୍ଡିସନ୍ ଆମ ଓଡ଼ିଶାରେ କ'ଣ ରହିବ। ଦେଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ବର୍ଷା ହେବ ନାହିଁ। ଜାଣିକି ରଖନ୍ତୁ, ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ, କେବଳ କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପଡ଼ିବ। ତା ପୁଣି ସ୍ୱଳ୍ପ ଧରଣର, ଅଧିକ ଧରଣର ନୁହେଁ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ। କିଛି କିଛି ସ୍ଥାନମାନଙ୍କରେ ଝଡ଼ ତୋଫାନ, ଝଡ଼ ବର୍ଷା ମଧ୍ୟ ହେଇପାରେ, ତାହାର ପରିମାଣ ମଧ୍ୟ ଟିକେ କମ୍ ରହିବ। ତା ମାନେ ଯଦି ବି ଝଡ଼ ବର୍ଷା ହୁଏ, ତାହେଲେ ଆପଣଙ୍କର 40ରୁ 50 କିଲୋମିଟର ବେଗରେ ପବନ ବହିବ, ତାଠୁ ଅଧିକ ବହିବ ନାହିଁ। ଆଉ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ସ୍ଥାନେ ସ୍ଥାନେ ରହିଛି। ତା ସହିତ ଆପଣମାନଙ୍କର କିଛି କିଛି ସ୍ଥାନମାନଙ୍କରେ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା, ଆଉ 120 130 ମିଲିମିଟର ବର୍ଷା ପଡ଼ିବ ନାହିଁ, 60-70 ମିଲିମିଟର ପାଖାପାଖି ବର୍ଷା ମଧ୍ୟ ରେକର୍ଡ଼ କରାଯାଇପାରେ ଆପଣଙ୍କର ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ। କିନ୍ତୁ ଏମିତି ୱେଦର କଣ୍ଡିସନ୍ ରହିବ 6ରୁ 8ଟି ଜିଲ୍ଲାମାନଙ୍କରେ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ। ଏତିକି ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ରହିବ। ଏହାର ପଡ଼ୋଶୀ ଜିଲ୍ଲାମାନଙ୍କରେ କାଁ ଭାଁ କିଛି ସ୍ଥାନମାନଙ୍କରେ ଯଦି ଏହାର ପ୍ରଭାବ ରହିପାରେ, କିନ୍ତୁ ଆଉ ଅଧିକ ଜିଲ୍ଲାରେ ଏଇ ଯେଉଁ କାଳବୈଶାଖୀର ସମ୍ଭାବନା ଆଉ ନାହିଁ। ପଶ୍ଚିମା ଝଡ଼ ଅଲରେଡ଼ି ଆମ ଓଡ଼ିଶାରୁ ଅପସରି ଯାଇଛି। ଆପଣମାନେ ଚିନ୍ତାମୁକ୍ତ ରହିଯାଆନ୍ତୁ। କୌଣସି ଗୋଟେ ସ୍ଥାନରେ ବି ଗୋଟିଏ ବି କୁଆପଥର ଆଉ ମାଡ଼ ହେବ ନାହିଁ। ଆଗକୁ ଯେତେ ପର୍ଯ୍ୟନ୍ତ ପଶ୍ଚିମା ଝଡ଼ ଆସିନାହିଁ, ଆଉ କୁଆପଥର ମାଡ଼ର ସମ୍ଭାବନା ନାହିଁ। କିନ୍ତୁ ଆଗକୁ ଆଉ ଟିକେ ସତର୍କ ସଚେତନ ହେଇଯାଆନ୍ତୁ, କାରଣ ବର୍ଷା, ଝଡ଼ ବର୍ଷା ତ ଘଣ୍ଟେ 2 ଘଣ୍ଟା ତାଣ୍ଡବ କରିକି ପଳେଇଯାଏ। ଏବେ ଯେଉଁ ବର୍ଷା ଆସୁଛି, ତା ମାନେ ଅଗ୍ନି ବର୍ଷା ଆକାଶରୁ ଯେଉଁ ଖସିବ, ତାହା ଦିନ ରାତି ମିଶେଇକି କଲବଲ କରିବ। ତା ମାନେ ଆସନ୍ତାକାଲିଠାରୁ ପୁଣି ପାରଦ ଉର୍ଦ୍ଧ୍ୱଗାମୀ ହେବ। ଆସନ୍ତାକାଲିଠାରୁ ପୁଣି ଆପଣମାନଙ୍କର ଖରା ତାତିର ପରିମାଣ ଏତେ ମାତ୍ରାରେ ବୃଦ୍ଧି ପାଇବ କି କିଛି କିଛି ସ୍ଥାନମାନଙ୍କରେ ପୁଣି ପାଖାପାଖି 40 ଡିଗ୍ରୀ, 41 ଡିଗ୍ରୀ, 42 ଡିଗ୍ରୀ ତାପମାତ୍ରା ଛୁଇଁପାରେ। ଆପଣମାନେ ନିହାତି ସତର୍କ ସଚେତନ ରହିବେ। ସ୍ପେସିଆଲି ଦିନ 11ଟା ପାଖରୁ ନେଇକି ଅପରାହ୍ନ 3ଟା ପର୍ଯ୍ୟନ୍ତ ଘର ବାହାରକୁ ବାହାରିବେ ନାହିଁ। ଯଦି ନିହାତି କାମରେ ବାହାରୁଛନ୍ତି, ତାହେଲେ ହାତରେ ପାଣି ବୋଟଲ, ଛତା, ଧଳା ବସ୍ତ୍ର ପିନ୍ଧିବା ପାଇଁ ମଧ୍ୟ ଭୁଲିବେ ନାହିଁ। ନହେଲେ ହଠାତ୍ ଅଂଶୁଘାତ କିମ୍ବା ସନଷ୍ଟ୍ରୋକର ଶିକାର ହେଇପାରନ୍ତି। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଦିନ 11ଟା ପରେ ବହୁ ଜଣଙ୍କର ତ କାମ ରହୁଛି, କାମ ରହିବ ମଧ୍ୟ, କିନ୍ତୁ ଆପଣମାନେ ସତର୍କତା ଅବଲମ୍ବନ କରିଲେ ଆପଣମାନେ ନିଜେ ହିଁ ସୁରକ୍ଷିତ ରହିବେ। କୌଣସି ବି ବିପଦରୁ ଆମେମାନେ ନିଜକୁ ସୁରକ୍ଷିତ ରଖିପାରିବା। ଆଉ ସବୁଠୁ ବଡ଼ କଥା କି ଏମିତି ୱେଦର କଣ୍ଡିସନ ଆଗାମୀ 5ରୁ 6 ଦିନ ପର୍ଯ୍ୟନ୍ତ ପ୍ରିଭେଲ୍ କରିବ। ତା ମାନେ ଜାନୁଆରୀ 30, 31 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଆକାଶରୁ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇବ। 26, 27 ପାଖରୁ ଖୁବ୍ ଅଧିକ ମାତ୍ରାରେ ଖରା ଟାଣ କରିବ। ସେ ପାଇଁ ସତର୍କ ସଚେତନ ରହିବେ। ପୁଣି ଆଗକୁ କାଳବୈଶାଖୀ ଆଉ ପୁଣି ଏକ ପଶ୍ଚିମା ଝଡ଼, ତାର ସମ୍ଭାବନା ଟିକେ କମ୍ ଅଛି, କିନ୍ତୁ ଅଛି ସମ୍ଭାବନା। କାଳବୈଶାଖୀ ତ ସମ୍ଭାବନା 100% ଅଛି, କିନ୍ତୁ ପୁଣି ଏକ ପଶ୍ଚିମା ଝଡ଼ର ମଧ୍ୟ କିଛି ମାତ୍ରାରେ ସମ୍ଭାବନା ରହିଛି, ଯାହାକି ଆସନ୍ତା ଏଇ ଯେଉଁ 31 ତାରିଖ ଅପରାହ୍ନ ସନ୍ଧ୍ୟା ପାଖରୁ ନେଇକି ଆପଣଙ୍କର ଫେବୃଆରୀ ମାସ ପ୍ରଥମ ସପ୍ତାହ ମଧ୍ୟରେ ରହିଛି। ପୁଣି ପାଗରେ ପରିବର୍ତ୍ତନ ଘଟିବ, ପୁଣି ଝଡ଼ ବର୍ଷା, ଝଡ଼ ତୋଫାନ ଆରମ୍ଭ ହୋଇଯିବ, ପୁଣି ପ୍ରଚଣ୍ଡ ବିଜୁଳି ବଜ୍ରପାତ ପଡ଼ିବ, ତା ସହିତ କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଆଗକୁ ଯେତେବେଳେ ସ୍ୟାଟେଲାଇଟ୍ ଇମେଜେସ୍ ମାଧ୍ୟମରେ ୱେଦର କଣ୍ଡିସନ୍ କ'ଣ ରହିବ, ଆଗକୁ କାଳବୈଶାଖୀ, ପଶ୍ଚିମା ଝଡ଼ର ତାଣ୍ଡବ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଉ କେତେ ଅଧିକ ମାତ୍ରାରେ ରହିବ, ଯାହା ବି କିଛି ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଥିଲେ ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ ଆପଣମାନଙ୍କ ମୋବାଇଲରେ। ସେ ପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କ'ଣ ରହିଛି, ଖରା ବାହାରିଲାଣି କି ନାହିଁ, ନା ଏବେ ବି ପାଗ ମେଘୁଆ କରିଛି, ଯାହା ବି କିଛି ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଗକୁ ଆସୁଥିବା ଖରା ତାତି, ଅଗ୍ନି ବର୍ଷା ହେଲା ଭଳିଆ ଖରା ଗରମ, ତା ସହିତ ପୁଣି ଆସନ୍ତା ସପ୍ତାହରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷା, କାଳବୈଶାଖୀ, ପଶ୍ଚିମା ଝଡ଼ ତାଣ୍ଡବ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।